ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 22 ତାରିଖ ସେପ୍ଟେମ୍ବର ମାସ 2024 ମସିହା ରବିବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 39 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 39 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଦିବା 3ଟା 43 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଷଷ୍ଠୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର କୃତ୍ତିକା ନକ୍ଷତ୍ରରେ ରାତ୍ର 11ଟା 2 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ରୋହିଣୀ ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ମେଷ ରାଶିରେ ସକାଳ 6ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ବୃଷ ରାଶିକୁ ଗୋଚର କରିବେ। ଆଜି ଅପରାହ୍ନ 4ଟା 9 ମିନିଟ୍ରୁ ସନ୍ଧ୍ୟା 5ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରନ୍ତୁ। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 3 ମିନିଟ୍ରୁ ଆରମ୍ଭ ହୋଇ 4ଟା 51 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ଦିବା 1ଟା 9 ମିନିଟ୍ରୁ ଆରମ୍ଭ ହୋଇ 2ଟା 39 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ଆଉ ଏକ ଶୁଭ ସମୟ ରାତ୍ର 8ଟା 47 ମିନିଟ୍ରୁ ଆରମ୍ଭ ହୋଇ 10ଟା 17 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ବେଲ ଓ ପଣସ ଖାଇବା ନିଷେଧ ଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ସାଧାରଣତଃ ସୁଖ ଏବଂ ଲାଭର ଦିନ ରହିବ। ଆପଣଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର କିଛି ବାଧା ଆସିପାରେ, ତଥାପି ବି ଆପଣଙ୍କ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ସାମାଜିକ ସ୍ତରରେ ଆପଣଙ୍କର ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ଆଜି ଆପଣ କ୍ରୋଧରୁ ବଞ୍ଚନ୍ତୁ। ସମସ୍ତଙ୍କ ସହିତ ତାଳମେଳ ରଖି କାର୍ଯ୍ୟ କରନ୍ତୁ। ସୃଜନଶୀଳ ଭାବେ କାର୍ଯ୍ୟ କଲେ ଆପଣ ଆଜି ଲାଭ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜି ଆପଣଙ୍କ ବ୍ୟବହାରକୁ ସକାରାତ୍ମକ ରଖନ୍ତୁ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଆଜି ବହୁତ ଦୌଡ଼ିବାକୁ ପଡ଼ିପାରେ। ସମ୍ପତ୍ତିରେ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଧନର ଅଭାବ ଆଜି ଦୂର ହୋଇଯିବ। ଆଜି ଆବଶ୍ୟକତା ଠାରୁ ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ପୈତୃକ ସମ୍ପତ୍ତି ବିଷୟରେ ଆଜି ପରିବାର ଲୋକଙ୍କ ସହିତ କିଛି ଆଲୋଚନା ମଧ୍ୟ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଥିବା ବାଧା ଆଜି ଦୂର ହୋଇଯିବ। ଆଜି ଆପଣଙ୍କ ସାଥୀଙ୍କ ସହିତ ଆପଣ ଆଜି ମଧୁର ସମୟ ଅତିବାହିତ କରିବେ। ଆପଣ ଆଜି କୌଣସି ଏକ ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଯାଇପାରନ୍ତି। ପ୍ରେମ ବିବାହ କରିବାର ଇଚ୍ଛା ଆପଣଙ୍କର ପୂରଣ ହୋଇଯିବ। ଶାରୀରିକ ସ୍ତରରେ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଠିକ୍ ରହିବ। ମାନସିକ ସ୍ତରରେ ଆପଣ ଆଜି ଟିକେ ଅନ୍ୟମନସ୍କ ରହିପାରନ୍ତି। ଶରୀରରେ ଆପଣ ଆଜି ଟିକେ ଦୁର୍ବଳତା ଅନୁଭବ କରିପାରନ୍ତି, ଆଉ ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଫିଟ୍ ରହିବ। ଆଜି 81% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ନାଲି। ଆଜି ପାଣିରେ ଛୋଟ ଇଲାଇଚି ପକାଇ ସ୍ନାନ କରନ୍ତୁ। ଦିନଟି ମଙ୍ଗଳମୟ ରହିବ। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ଲାଭ ଏବଂ ସକାରାତ୍ମକ ଦିନ ରହିଛି। ଆପଣଙ୍କ ଭାବନାକୁ ଆଜି ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଭାବତାପୂର୍ଣ୍ଣ ହୋଇ ଆପଣ ଆଜି କୌଣସି ବିଶେଷ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କର କ୍ରୋଧ ଆଜି ବଢ଼ିପାରେ, କିନ୍ତୁ ଆପଣଙ୍କୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଉତାର ଚଢ଼ାବ ଆସିଥାଏ, କିନ୍ତୁ ଆପଣଙ୍କର ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନେଲେ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କ ପ୍ରତିଭାରେ ବୃଦ୍ଧି ଘଟିବ। ଆପଣଙ୍କର ଲାଭ ଏବଂ ଉନ୍ନତିର ଆଜି ଯୋଗ ରହିଛି। ବ୍ୟବସାୟରେ ଆପଣଙ୍କ ନୂତନ ଉତ୍ସରୁ ଆୟ ଅଧିକ ହେବ। ଆର୍ଥିକ ସ୍ଥିତି ଆଜି ମଜବୁତ ହେବ। ଆପଣଙ୍କ ବହୁତ ଗୁଡ଼ିଏ ସ୍ରୋତରୁ ଆଜି ଧନ ମିଳିପାରେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ। ଆଜି ସମ୍ପତ୍ତିରେ ଥିବା ଲେନଦେନ କାମ ଆଜି ଭଲ ରହିବ। ଯଦିଓ ଆପଣଙ୍କୁ ଆଜି ଟିକେ ଅଧିକ ଦୌଡ଼ିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର ସମ୍ପତ୍ତି ସମ୍ମତ ଥିବା କୌଣସି ଅସୁବିଧା ଆଜି ଦୂର ହୋଇଯିବ। ଆଜି ଘନିଷ୍ଠ ବନ୍ଧୁଙ୍କ ଠାରୁ ଆପଣଙ୍କୁ ଏକ ଉପହାର ମିଳିପାରେ। ପ୍ରେମ ସମ୍ପର୍କରେ ଭଲ ପାଇବା ବୃଦ୍ଧି ହେବ। ପ୍ରେମ ବିବାହ ପ୍ରସ୍ତାବକୁ ଆଜି ଘରେ ଗ୍ରହଣ କରାଯିବ। ପାରିବାରିକ ଦାୟିତ୍ୱ ଆଜି ଠିକ୍ ଭାବରେ ଆପଣ ସମ୍ପାଦନ କରିବେ। ବିବାଦୀୟ ପରିସ୍ଥିତିରୁ ଆଜି ଦୂରରେ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟା ଆଜି ବହୁତ ଭଲ ରହିଛି। ଆପଣଙ୍କ ଶରୀର ଏବଂ ମନ ଆଜି ଉତ୍ସାହରେ ଭରି ରହିବ।
ଆଜି ସକାରାତ୍ମକତା ବୃଦ୍ଧି ପାଇବ। ଗମ୍ଭୀର ରୋଗରୁ ଆଜି ମୁକ୍ତି ମିଳିବ। ଆଜି 42% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ନୀଳ। ଆଜି ମିଷ୍ଟାନ୍ନ ଭୋଜନ କରନ୍ତୁ। ଦିନଟି ମଙ୍ଗଳମୟ ରହିବ।
ମିଥୁନ ରାଶି।
ଆଜି ମିଥୁନ ରାଶିର ଲୋକମାନଙ୍କୁ ନିଜ ଆଳସ୍ୟକୁ ଆଜି ତ୍ୟାଗ କରିବାକୁ ପଡ଼ିବ। ଫୁର୍ତ୍ତି ଏବଂ ଶକ୍ତିର ସହିତ ନିଜର କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ ଅଯଥା ଦୌଡ଼ା ଧପଡ଼ା କରିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ନିଜ କାର୍ଯ୍ୟସ୍ଥଳରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚି ଆପଣଙ୍କୁ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଅପମାନିତ କରିପାରନ୍ତି। ବ୍ୟବସାୟରେ ଆପଣଙ୍କୁ ଆଜି ଫୁର୍ତ୍ତି ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଆଜି ଆପଣଙ୍କର ଆୟ ଏବଂ ବ୍ୟୟ ଆଜି ସମନ୍ୱୟ ରହିବ। ଅନାବଶ୍ୟକ ଖର୍ଚ୍ଚକୁ ଆଜି ଏଡ଼ାନ୍ତୁ। ବ୍ୟବସାୟରେ ଅଧିକ କଠିନ ପରିଶ୍ରମ କଲେ ଆପଣଙ୍କର ଧନ ଲାଭ ହେବାର ସୁଯୋଗ ରହିଛି। ପରିବାର ସଦସ୍ୟ ଆଜି ଆପଣଙ୍କ ସହିତ ବିରୁଦ୍ଧାଚରଣ ବ୍ୟବହାର କରିବେ। ଆପଣଙ୍କ ଆର୍ଥିକ ସ୍ଥିତି ଆଜି ଚିନ୍ତାଜନକ ରହିପାରେ। ଆଶା କରୁଥିବା ଅର୍ଥ ଆଜି ଆପଣଙ୍କୁ ନ ମିଳିପାରେ। ଆପଣଙ୍କ ପିତାଙ୍କଠାରୁ ଆଶା କରିଥିବା ଅର୍ଥ ମଧ୍ୟ ଆପଣଙ୍କୁ ଆଜି ମିଳିପାରିବ ନାହିଁ। ଆପଣଙ୍କର କୌଣସି ଜିନିଷ ଚୋରି ହେବାର ଆଜି ସମ୍ଭାବନା ଅଛି। ଅନ୍ତରଙ୍ଗ ସମ୍ପର୍କରେ ଆଜି ଟିକେ ତିକ୍ତତା ଦେଖାଦେଇପାରେ। ଆପଣଙ୍କ ମନ ଆଜି ଅସନ୍ତୁଷ୍ଟ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ କିଛି ମାତ୍ରାରେ ଶିଥିଳ ରହିପାରେ। ଖାସ, ଜୋଖାମ, ଜ୍ୱର ଭଳି କିଛି ମୌସମକାଳୀନ ରୋଗ ମଧ୍ୟ ଦେଖାଦେଇପାରେ। ଆପଣଙ୍କର 92% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ସବୁଜ। ଆଜି ଟିକେ ହଳଦୀ ପାଣିରେ ମିଶାଇ ସ୍ନାନ କରନ୍ତୁ। ଦିନଟି ମଙ୍ଗଳମୟ ହେବ।
କର୍କଟ ରାଶି।
କର୍କଟ ରାଶି ଲୋକମାନେ ଆଜି ଯେଉଁ ପୂର୍ବରୁ ଚିନ୍ତା କରିଥିବା କାର୍ଯ୍ୟରେ ଆପଣ ଆଜି ସଫଳତା ପାଇବେ। କିନ୍ତୁ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିବା ପାଇଁ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ। ସମାଜରେ ଆପଣଙ୍କ ପ୍ରତିଷ୍ଠା ଆଜି ବୃଦ୍ଧି ପାଇବ। ଆପଣଙ୍କୁ ଆଜି ଏକ ଦୂରଯାତ୍ରା କରିବାର ସମ୍ଭାବନା ଅଛି। ବିରୋଧୀ ଦଳମାନେ ଆପଣଙ୍କୁ ଆଜି ନୀଚା ଦେଖାଇବାକୁ ଚେଷ୍ଟା କରିପାରନ୍ତି। ଏଥିପ୍ରତି ଟିକେ ଆପଣ ସତର୍କ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଆଜି ହ୍ରାସ ପାଇବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପୁରୁଣା ଆୟ ସ୍ରୋତ ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଆର୍ଥିକ ମାମଲାରେ ଆପଣଙ୍କୁ ନୀତିଗତ ଭାବରେ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆପଣଙ୍କ ପରିଶ୍ରମ ଅନୁପାତରେ ଆଜି ଧନ କମ୍ ଆସିବ। ଧନ ସଞ୍ଚୟ କରିବା ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚକୁ ଆଜି ଏଡ଼ାନ୍ତୁ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ପାଇଁ ଆଜି ଦିନଟି ଶୁଭ ରହିଛି। ପ୍ରେମ ସମ୍ପର୍କରେ ଆପଣଙ୍କ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ପରସ୍ପରର ସୁଖ ଏବଂ ପ୍ରେମ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପ୍ରେମ ସମ୍ପର୍କରେ ନିବିଡ଼ତା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଆପଣଙ୍କର ଜୀବନସାଥୀଙ୍କଠାରୁ ଆପଣ ଆଶା କରୁଥିବା ସହଯୋଗ ମଧ୍ୟ ଆପଣ ପାଇବେ। ସ୍ୱାସ୍ଥ୍ୟରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ପେଟ ଯନ୍ତ୍ରଣା ଉପରେ ଆଜି ଅଧିକ ଧ୍ୟାନ ଦିଅନ୍ତୁ। ପେଟ ଜାତୀୟ ସମସ୍ୟା କିଛି ଆଜି ଦେଖାଦେଇପାରେ। ଆଜି 82% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ବାଇଗଣୀ। ଆଜି ଶିବଲିଙ୍ଗ ଉପରେ ଜଳ ଚଢ଼ାନ୍ତୁ। ଦିନଟି ମଙ୍ଗଳମୟ ହେବ।
ସିଂହ ରାଶି।
ସିଂହ ରାଶିର ଲୋକମାନଙ୍କୁ ଆଜି ଶାସନ କିମ୍ବା ସତ୍ତା ସମ୍ବନ୍ଧୀୟ କୌଣସି ମାମଲାରେ ସଫଳତା ମିଳିବ। ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ଆପଣଙ୍କୁ ଆଜି ସହଯୋଗ ଏବଂ ସାନ୍ନିଧ୍ୟ ମିଳିବ। ଆଜି ଚାକିରିରେ ପଦୋନ୍ନତି ହେବାର ମଧ୍ୟ ଯୋଗ ରହିଛି। ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବାର ଅବସର ମିଳିଯିବ। ଯେଉଁମାନେ ଆଜି ରୋଜଗାର ଖୋଜୁଛନ୍ତି, ସେମାନଙ୍କୁ ଆଜି ରୋଜଗାର ମିଳିବ। ବ୍ୟବସାୟରେ ଆଜି ମନ ଲଗାଇ କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିଛି। ଆପଣ ଟଙ୍କାର ଲେନଦେନ ସମୟରେ ଟିକେ ସତର୍କ ରୁହନ୍ତୁ। ପରିବାରରେ ଆଜି କିଛି ଧାର୍ମିକ ମାଙ୍ଗଳିକ କାର୍ଯ୍ୟ ଆଜି ଅନୁଷ୍ଠିତ ହେବ। ଆପଣଙ୍କର ଭୌତିକ ସୁଖରେ ଆଜି ବୃଦ୍ଧି ଘଟିବ। ଜମି, ଘର, ଗାଡ଼ି ଇତ୍ୟାଦି କିଣା ବିକା କାର୍ଯ୍ୟ ପାଇଁ ଆଜି ଦିନଟି ଭଲ ରହିଛି। ପରିବାର ମଧ୍ୟରେ ଥିବା ପ୍ରିୟଜନଙ୍କ ମଧ୍ୟରେ ଥିବା କୌଣସି ମନ ମୁତାବକ ଆଜି ଦୂର ହୋଇଯିବ। ଆପଣଙ୍କର ଅନାବଶ୍ୟକ ଯୁକ୍ତିତର୍କରୁ ଆଜି ମଧ୍ୟ ଆପଣ ନିବୃତ୍ତ ରହିବେ। ଆଜି ଆପଣ ଅନୁଭବ କରିବେ ଯେ ଆପଣଙ୍କ କଥା କେହି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଅଯଥାରେ ଆପଣଙ୍କୁ ମିଥ୍ୟା ଅଭିଯୋଗର ଶିକାର ହେବାକୁ ପଡ଼ୁଛି। ପ୍ରେମ ସମ୍ପର୍କରେ ଟିକେ ମନମାଳିନ୍ୟ ଦେଖା ଦେଇପାରେ। ଭାଇ ଭଉଣୀଙ୍କ ସହିତ ଆଜି ସମ୍ପର୍କ ମଧୁର ରହିବ। ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ମାନସିକ ସ୍ତରରେ ଆପଣ ଆଜି ଟିକେ ଦୁର୍ବଳ ଅନୁଭବ କରିପାରନ୍ତି। ଶାରୀରିକ ସ୍ତରରେ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଫିଟ୍ ରହିବ।
ଆଜି 50% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6। ଆଜିର ଶୁଭ ରଙ୍ଗ ହେଲା ହଳଦିଆ। ଆଜି ଆପଣ ଶୁଦ୍ଧ ଚାନ୍ଦି ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ।
କନ୍ୟା ରାଶି।
କନ୍ୟା ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ରହିଛି। ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଅନ୍ୟମାନଙ୍କ ଉପରେ ଛାଡ଼ନ୍ତୁ ନାହିଁ। ଆଜି ସମୟ ସକାରାତ୍ମକ ରହିଛି, ତେଣୁ ଆପଣ ନିଜ କାର୍ଯ୍ୟ ନିଜେ କଲେ ଆପଣଙ୍କୁ ସଫଳତା ମିଳିବ। ସମାଜରେ ଆପଣ ଆଜି ଏକ ନିଜର ମାନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବେ। ବ୍ୟବସାୟ ଆଜି ଲାଭଦାୟକ ରହିବ। ଆପଣଙ୍କର ଆବଶ୍ୟକତା ଗୁଡ଼ିକ ଆଜି ଟିକେ କମ୍ କରନ୍ତୁ, ଆଜି ବଢ଼ିବାକୁ ଦିଅନ୍ତୁ ନାହିଁ। ଆର୍ଥିକ ଅବସ୍ଥାରେ ସୁଧାର ଆସିଯିବ। ଧନ ବୃଦ୍ଧି ହେବାର ଆଜି ସମ୍ଭାବନା ଅଛି। ଗାଡ଼ି କିଣିବାର ଯୋଜନା ଆଜି ସଫଳ ହୋଇଯିବ। ପରିବାର ଲୋକଙ୍କ ସହିତ ଆପଣ କୌଣସି ଧନ ଏବଂ ପୈତୃକ ସମ୍ପତ୍ତି ବିଷୟରେ ଆଲୋଚନା କରିପାରନ୍ତି। ଆଜି ଆୟ ବଢ଼ିଲେ ମଧ୍ୟ ଆପଣଙ୍କ ବ୍ୟୟ ଯଦି ବଢ଼ିଯାଏ, ତାହେଲେ ଆପଣଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ଥିବା ଦୂରତା ଆଜି କମିଯିବ। ଆପଣ ଆଜି ମନ ଖୁସି ରହିବ। ଆଜି ଆପଣଙ୍କର ମିତ୍ର ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଆଧ୍ୟାତ୍ମିକ ଦିଗ ପ୍ରତି ଆପଣ ଆଗ୍ରହ ପ୍ରକାଶ କରିବେ। ଦୂରରେ ଥିବା ପ୍ରିୟଜନଙ୍କ ଠାରୁ ଖୁସିର ସମ୍ବାଦ ମିଳିବ। ପରିବାରରେ ମତଭେଦ ଆଜି ଶେଷ ହୋଇଯିବ। ଆପଣଙ୍କର ଯଦି ପେଟ ସମ୍ବନ୍ଧୀୟ କିଛି ଅସୁବିଧା ଥିଲା, ଆପଣଙ୍କର ତାହା ଦୂର ହୋଇଯିବ। ଆପଣଙ୍କର ଋତୁକାଳୀନ ରୋଗ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ଆଜି 81% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ ଆଜି 5। ଶୁଭ ରଙ୍ଗ ହେଲା ଗୋଲାପୀ। ଆଜି ମନ୍ଦିରରେ ଟିକେ ଦହି ଦାନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ।
ତୁଳା ରାଶି।
ତୁଳା ରାଶିର ଲୋକମାନଙ୍କୁ ଆଜି କାର୍ଯ୍ୟକ୍ଷେତ୍ରରେ କିଛି ଅବାଞ୍ଛିତ ବାଦ ବିବାଦରୁ ବଞ୍ଚିବାର ଆବଶ୍ୟକତା ରହିଛି, ନଚେତ ଏହା ଏକ ବଡ଼ ଝଗଡ଼ାର ରୂପ ନେଇପାରେ। ଆପଣଙ୍କ ଚାକିରିରେ ଆଜି ପରିବର୍ତ୍ତନ ହେବାର ଯୋଗ ରହିଛି। ଯାତ୍ରା ସମୟରେ ଆପଣଙ୍କୁ ଆଜି ସତର୍କ ରହିବାକୁ ପଡ଼ିବ, ନଚେତ ଆପଣଙ୍କର ସାମାନ ଆଜି ଚୋରି ହୋଇଯାଇପାରେ। ବ୍ୟବସାୟରେ ସରକାରୀ ବିଭାଗର ପକ୍ଷରୁ ଆସୁଥିବା ବାଧା ଆଜି ଦୂର ହୋଇଯିବ। ଆଜି ଆପଣଙ୍କ ମାଆଙ୍କ ସମ୍ବନ୍ଧୀୟ କିଛି କାରଣରୁ ଚିନ୍ତାଗ୍ରସ୍ତ ବଢ଼ିପାରେ। ବ୍ୟବସାୟରେ ଆପେକ୍ଷିକ ଆମଦାନୀ ନ ହେବାରୁ ଆପଣଙ୍କ ମନ ଆଜି ଦୁଃଖ ରହିବ। ପରିବାରରେ ପ୍ରିୟଜନଙ୍କ ମଧ୍ୟରେ ବଢ଼ୁଥିବା ଖର୍ଚ୍ଚ ଆପଣଙ୍କ ଧନହାନିର କାରଣ ହୋଇପାରେ। ଆଜି ଆପଣଙ୍କ ପ୍ରିୟଜନଙ୍କ ଠାରୁ କୌଣସି ଉପହାର ପାଇପାରନ୍ତି। ସରକାରୀ ଚାକିରି କରୁଥିବା ଲୋକମାନଙ୍କର ବେତନ ବୃଦ୍ଧି ହେବାର ଶୁଭ ସମାଚାର ପାଇବେ। ପ୍ରେମ ସମ୍ପର୍କରେ ଆଜି ଅନାବଶ୍ୟକ ସନ୍ଦେହରୁ ଆଜି ବଞ୍ଚିବା ଦରକାର, ନଚେତ୍ ତୃତୀୟ ଲୋକ ତାଙ୍କର ଫାଇଦା ଉଠାଇ ପାରନ୍ତି। ଆପଣଙ୍କ ସାଥୀକୁ ଆଜି ବିଶ୍ୱାସ କରନ୍ତୁ, ତାଙ୍କୁ ମନ କଥା କହିବା ପାଇଁ ସୁଯୋଗ ଦିଅନ୍ତୁ। ଆଜି ଆପଣଙ୍କ ବୈବାହିକ ସମ୍ପର୍କରେ ନିବିଡ଼ତା ବଢ଼ିବ। ଅବିବାହିତ ଲୋକଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ଆସିପାରେ। ପେଟ ସମ୍ବନ୍ଧୀୟ ରୋଗ ଆଜି ଅସୁବିଧା ଦେଇପାରେ। ପୂର୍ବରୁ ଥିବା ଗୁରୁତର ରୋଗଗୁଡ଼ିକ ପ୍ରତି ଆଜି ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ଆଜି ଆପଣଙ୍କୁ ଔଷଧ ଠିକ୍ ସମୟରେ ନେବାର ଆବଶ୍ୟକତା ଅଛି। ଆଜି 27% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଗୋଲାପୀ। ଆଜି ଆପଣ ମୁଣ୍ଡରେ ଧଳା କଲରର ଚନ୍ଦନ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବେ।
ବିଛା ରାଶି।
ବିଛା ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ଶୁଭ ଏବଂ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ସଂଘର୍ଷ ଟିକେ ବଢ଼ିପାରେ। ବ୍ୟାପାରରେ ସ୍ଥିତି ଆଜି ଆପଣଙ୍କ ସପକ୍ଷରେ ରହିବ। ସମାଜରେ ଆପଣ ଏକ ନୂତନ ପରିଚୟ ସୃଷ୍ଟି କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସିନିୟର ଅଫିସରଙ୍କ ସହିତ ଅଧିକ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ରହିଛି। ବ୍ୟାପାର କରୁଥିବା ଲୋକମାନଙ୍କୁ ଆଜି ହଠାତ୍ ଅର୍ଥ ଲାଭ ହେବାର ସମ୍ଭାବନା ଅଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉଚ୍ଚ ନୀଚ ଭଳି ପରିସ୍ଥିତି ଆସିପାରେ। ଆର୍ଥିକ ପକ୍ଷକୁ ସୁଦୃଢ଼ କରିବାକୁ ହେଲେ ଆପଣଙ୍କୁ ଯୋଜନାବଦ୍ଧ ଭାବରେ ଆଜି କାର୍ଯ୍ୟ କରିବାକୁ ପଡ଼ିବ। ନୂତନ ସମ୍ପତ୍ତି କ୍ରୟ ଏବଂ ବିକ୍ରୟ କରିବା ପାଇଁ ଆପଣ ଆଜି ଟିକେ ଅଧିକ ଦୌଡ଼ିବାକୁ ପଡ଼ିବ। ଆପଣଙ୍କର ଆଜି ଅଧିକ ଧନ ଖର୍ଚ୍ଚ ମଧ୍ୟ ହୋଇପାରେ। ପ୍ରେମ ସମ୍ପର୍କରେ ଭଲ ପାଇବା ବଢ଼ିବ। ଆପଣଙ୍କ ଭାବନାକୁ ଆଜି ଅଧିକ ବଢ଼ିବାକୁ ଦିଅନ୍ତୁନି। ବିଶେଷ କରି ଆପଣଙ୍କ ମନରେ ଚାଲିଥିବା ନକାରାତ୍ମକ ଭାବନାକୁ ଆଜି ବଢ଼ିବାକୁ ଦିଅନ୍ତୁ ନାହିଁ। ବିବାହ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ପରିବାରର କୌଣସି ଏକ ସମସ୍ୟାକୁ ନେଇ ମତଭେଦ ହୋଇପାରେ। ବିବାହିତ ଜୀବନ ଉପରେ ଆଜି ଆପଣଙ୍କୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଶେଷ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ। ଆପଣଙ୍କୁ ମାନସିକ ସ୍ତରରେ ସୁଖରେ ରହିବାକୁ ପଡ଼ିବ। ମାନସିକ ସ୍ତରରେ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ଆଜି 35% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ନାଲି। ଆଜି ଗୋମାତାଙ୍କର ସେବା କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ।
ଧନୁରାଶି।
ଧନୁରାଶିର ଲୋକଙ୍କ ପରିବାରରେ ଆଜି କିଛି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ପରିବାରରେ ଆଜି ଖୁସି ଏବଂ ଆନନ୍ଦ ରହିବ। ଆଜି ବେରୋଜଗାର ଲୋକମାନଙ୍କୁ ଚାକିରି ମିଳିବ। ସମାଜରେ ଥିବା ଉଚ୍ଚ ପଦବୀରେ ଥିବା ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜି ଆପଣ ନିଜ ଆବଶ୍ୟକତାଟାକୁ ସୀମିତ ରଖନ୍ତୁ। ଆଜି ଆପଣଙ୍କ ବନ୍ଧୁମାନଙ୍କ ସହିତ କିଛି ମତଭେଦ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ଦିନଟି ଆଜି ଭଲ ରହିଛି। ଆଜି ଆପଣଙ୍କୁ କୌଣସି ଏକ ଅଚାନକ ଧନ ଲାଭ ହେବାର ସମ୍ଭାବନା ଅଛି। ବେପାରରେ ଆୟର ସ୍ରୋତ ଆଜି ବଢ଼ିବ। ଆର୍ଥିକ କ୍ଷେତ୍ରରେ ଥିବା ଲୋକମାନଙ୍କର ନିଜର ମଧୁର ବ୍ୟବହାର ପାଇଁ ଧନ ଲାଭ କରିପାରନ୍ତି। ଆଜି ମାତା ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହେବ। ପ୍ରେମ ସମ୍ପର୍କରେ ଖୁସି ଏବଂ ଆନନ୍ଦଦାୟକ ଦିନ ରହିବ। ପ୍ରେମ ବିବାହ କରୁଥିବା ଲୋକମାନଙ୍କର ଯୋଜନା ଆଜି ଫଳପ୍ରଦ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ। ଆଜି ଖାଦ୍ୟ ପାନୀୟ ସମ୍ବନ୍ଧୀୟ ଅସାବଧାନ ଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ ଆପଣ ମୌସୁମୀକାଳୀନ ରୋଗର ଶିକାର ହୋଇପାରନ୍ତି। ଆଜି 74% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍ଗ 1, ଶୁଭ ରଙ୍ଗ କଳା। ଆଜି କେଶରର ତିଳକ ମଥାରେ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ।
ମକର ରାଶି।
ମକର ରାଶିକ ଲୋକମାନଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ କିଛି ଏପରି ଘଟଣା ଘଟିବ, ଯେଉଁଥିପାଇଁ ଆପଣଙ୍କ ମାନ ସମ୍ମାନରେ ଆଜି ବୃଦ୍ଧି ଘଟିବ। ଆପଣ ଆଜି ଭୌତିକ ସୁଖ ଏବଂ ସୁବିଧାରେ ବୃଦ୍ଧି ପାଇବ। ବ୍ୟବସାୟର ଆୟ ଆଜି ବଢ଼ିବ। ସେୟାର ମାର୍କେଟ, ଲଟେରୀରେ ଆପଣ ଯଦି ପଇସା ଲଗାଉଛନ୍ତି, ଆପଣଙ୍କର ଆଜି ଲାଭ ହେବ। ବ୍ୟବସାୟରେ ବିସ୍ତାର କରିବାର ଯୋଜନା ସଫଳ ହେବ। କୌଣସି ପ୍ରମୁଖ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯୋଗାଯୋଗ ଏବଂ ସାନ୍ନିଧ୍ୟ ମିଳିବ। କୌଣସି ମିତ୍ରଙ୍କ ସହିତ ଆଜି ଆପଣଙ୍କର ଭେଟ ହୋଇପାରେ। ବେରୋଜଗାର ଲୋକମାନଙ୍କୁ ଆଜି ରୋଜଗାର ମିଳିବ। ବ୍ୟବସାୟର ଅବସ୍ଥା ଆଜି ସୁଧାର ଆସିବ। ଆୟର ନୂତନ ସ୍ରୋତ ଆଜି ଖୋଲିଯିବ। ଆପଣଙ୍କର ଅଟକି ରହିଥିବା ଧନ ଆଜି ଆପଣଙ୍କୁ ମିଳିଯିବ। କୌଣସି ସାଥୀଙ୍କ ଠାରୁ ଆପଣଙ୍କୁ ଆଜି ଧନ ଲାଭ ହୋଇପାରେ। ବ୍ୟବସାୟରେ ଯଦି ନୂତନ ପରିବର୍ତ୍ତନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣ ଆଜି ଭୋଗ ବିଳାସ ପାଇଁ ଅତ୍ୟଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ପ୍ରେମ ସମ୍ପର୍କରେ ନିବିଡ଼ତା ବଢ଼ିବ। ଆଜି ମିତ୍ରମାନଙ୍କ ସହିତ କୌଣସି ସ୍ଥାନକୁ ଆଜି ବୁଲିବାକୁ ଯାଇପାରନ୍ତି। ପ୍ରେମ ବିବାହ କରିବାର ଇଚ୍ଛା ରଖୁଥିବା ଲୋକମାନେ ଆଜି ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ଦିନଟି ଆଜି ଭଲ ରହିଛି। ଯଦି ଆପଣଙ୍କର କୌଣସି ଗମ୍ଭୀର ସମସ୍ୟା ଥିଲା, ଆଜି ସ୍ୱାସ୍ଥ୍ୟ ଉପରେ ଟିକେ ଆବଶ୍ୟକ ଯତ୍ନ ନେବାର ଆବଶ୍ୟକତା ଅଛି। ସାଧାରଣତଃ ସ୍ୱାସ୍ଥ୍ୟ ଆଜି ଭଲ ରହିବ। କୌଣସି ଦୂର ଦେଶରେ ଥିବା ପ୍ରିୟଜନଙ୍କ ଠାରୁ ଆପଣଙ୍କୁ ଆଜି ଶୁଭ ସମାଚାର ମିଳିପାରେ। ଆଜି କାନ ସମ୍ବନ୍ଧୀୟ କିଛି ସମସ୍ୟା ଆସିପାରେ, ସଚେତନ ରୁହନ୍ତୁ। ଆଜି 91% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ନାରଙ୍ଗୀ। ଆଜି ଚୋପା ଲଗା ମୁଗ ଡାଲି ଦାନ କରନ୍ତୁ, ଦିନଟି ମଙ୍ଗଳମୟ ରହିବ।
କୁମ୍ଭ ରାଶି।
ଆପଣଙ୍କ ଭାବନାକୁ ଆଜି ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଭାବତାପୂର୍ଣ୍ଣ ହୋଇ ଆପଣ ଆଜି କୌଣସି ବିଶେଷ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କର କ୍ରୋଧ ଆଜି ବଢ଼ିପାରେ, କିନ୍ତୁ ଆପଣଙ୍କୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଉତାର ଚଢ଼ାବ ଆସିଥାଏ, କିନ୍ତୁ ଆପଣଙ୍କର ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନେଲେ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କ ପ୍ରତିଭାରେ ବୃଦ୍ଧି ଘଟିବ। ଆପଣଙ୍କର ଲାଭ ଏବଂ ଉନ୍ନତିର ଆଜି ଯୋଗ ରହିଛି। ବ୍ୟବସାୟରେ ଆପଣଙ୍କ ନୂତନ ଉତ୍ସରୁ ଆୟ ଅଧିକ ହେବ। ଆର୍ଥିକ ସ୍ଥିତି ଆଜି ମଜବୁତ ହେବ। ଆପଣଙ୍କ ବହୁତ ଗୁଡ଼ିଏ ସ୍ରୋତରୁ ଆଜି ଧନ ମିଳିପାରେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ। ଆଜି ସମ୍ପତ୍ତିରେ ଥିବା ଲେନଦେନ କାମ ଆଜି ଭଲ ରହିବ। ଯଦିଓ ଆପଣଙ୍କୁ ଆଜି ଟିକେ ଅଧିକ ଦୌଡ଼ିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର ସମ୍ପତ୍ତି ସମ୍ମତ ଥିବା କୌଣସି ଅସୁବିଧା ଆଜି ଦୂର ହୋଇଯିବ। ଆଜି ଘନିଷ୍ଠ ବନ୍ଧୁଙ୍କ ଠାରୁ ଆପଣଙ୍କୁ ଏକ ଉପହାର ମିଳିପାରେ। ପ୍ରେମ ସମ୍ପର୍କରେ ଭଲ ପାଇବା ବୃଦ୍ଧି ହେବ। ପ୍ରେମ ବିବାହ ପ୍ରସ୍ତାବକୁ ଆଜି ଘରେ ଗ୍ରହଣ କରାଯିବ। ପାରିବାରିକ ଦାୟିତ୍ୱ ଆଜି ଠିକ୍ ଭାବରେ ଆପଣ ସମ୍ପାଦନ କରିବେ। ବିବାଦୀୟ ପରିସ୍ଥିତିରୁ ଆଜି ଦୂରରେ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟା ଆଜି ବହୁତ ଭଲ ରହିଛି। ଆପଣଙ୍କ ଶରୀର ଏବଂ ମନ ଆଜି ଉତ୍ସାହରେ ଭରି ରହିବ। ଆଜି ସକାରାତ୍ମକତା ବୃଦ୍ଧି ପାଇବ। ଗମ୍ଭୀର ରୋଗରୁ ଆଜି ମୁକ୍ତି ମିଳିବ। ଆଜି 42% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ନୀଳ। ଆଜି ମିଷ୍ଟାନ୍ନ ଭୋଜନ କରନ୍ତୁ, ଦିନଟି ମଙ୍ଗଳମୟ ରହିବ।
ମୀନ ରାଶି।
ଆପଣଙ୍କ ଚାକିରିରେ ଆଜି ପରିବର୍ତ୍ତନ ହେବାର ଯୋଗ ରହିଛି।
ଯାତ୍ରା ସମୟରେ ଆପଣଙ୍କୁ ଆଜି ସତର୍କ ରହିବାକୁ ପଡ଼ିବ, ନଚେତ ଆପଣଙ୍କର ସାମାନ ଆଜି ଚୋରି ହୋଇଯାଇପାରେ। ବ୍ୟବସାୟରେ ସରକାରୀ ବିଭାଗର ପକ୍ଷରୁ ଆସୁଥିବା ବାଧା ଆଜି ଦୂର ହୋଇଯିବ। ଆଜି ଆପଣଙ୍କ ମାଆଙ୍କ ସମ୍ବନ୍ଧୀୟ କିଛି କାରଣରୁ ଚିନ୍ତାଗ୍ରସ୍ତ ବଢ଼ିପାରେ। ବ୍ୟବସାୟରେ ଆପେକ୍ଷିକ ଆମଦାନୀ ନ ହେବାରୁ ଆପଣଙ୍କ ମନ ଆଜି ଦୁଃଖ ରହିବ। ପରିବାରରେ ପ୍ରିୟଜନଙ୍କ ମଧ୍ୟରେ ବଢ଼ୁଥିବା ଖର୍ଚ୍ଚ ଆପଣଙ୍କ ଧନହାନିର କାରଣ ହୋଇପାରେ। ଆଜି ଆପଣଙ୍କ ପ୍ରିୟଜନଙ୍କଠାରୁ କୌଣସି ଉପହାର ପାଇପାରନ୍ତି। ସରକାରୀ ଚାକିରି କରୁଥିବା ଲୋକମାନଙ୍କର ବେତନ ବୃଦ୍ଧି ହେବାର ଶୁଭ ସମାଚାର ପାଇବେ। ପ୍ରେମ ସମ୍ପର୍କରେ ଆଜି ଅନାବଶ୍ୟକ ସନ୍ଦେହରୁ ଆଜି ବଞ୍ଚିବା ଦରକାର, ନଚେତ୍ ତୃତୀୟ ଲୋକ ତାଙ୍କର ଫାଇଦା ଉଠାଇ ପାରନ୍ତି। ଆପଣଙ୍କ ସାଥୀକୁ ଆଜି ବିଶ୍ୱାସ କରନ୍ତୁ, ତାଙ୍କୁ ମନ କଥା କହିବା ପାଇଁ ସୁଯୋଗ ଦିଅନ୍ତୁ। ଆଜି ଆପଣଙ୍କ ବୈବାହିକ ସମ୍ପର୍କରେ ନିବିଡ଼ତା ବଢ଼ିବ। ଅବିବାହିତ ଲୋକଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ଆସିପାରେ। ପେଟ ସମ୍ବନ୍ଧୀୟ ରୋଗ ଆଜି ଅସୁବିଧା ଦେଇପାରେ। ପୂର୍ବରୁ ଥିବା ଗୁରୁତର ରୋଗଗୁଡ଼ିକ ପ୍ରତି ଆଜି ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ଆଜି ଆପଣଙ୍କୁ ଔଷଧ ଠିକ୍ ସମୟରେ ନେବାର ଆବଶ୍ୟକତା ଅଛି। ଆଜି 27% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଗୋଲାପୀ। ଆଜି ଆପଣ ମୁଣ୍ଡରେ ଧଳା କଲରର ଚନ୍ଦନ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ।